ପ୍ରଥମ ବ୍ୟାନ୍ ହେଇଥିଲା ଆରଏସ୍ଏସ୍। 1948 ମସିହାରେ ମୋହନଦାସ କରମଚାନ୍ଦ ଗାନ୍ଧୀ, ଫାଦର ଅଫ୍ ନେସନକୁ ନାଥୁରାମ ଗଡ଼ସେ ହତ୍ୟା କରିଥିଲେ। ଏବଂ ନାଥୁରାମ ଗଡ଼ସେ କୋଉଠି ନା କୋଉଠି ଆରଏସ୍ଏସ୍କୁ ବହୁତ ମାନୁଥିଲେ, ଆରଏସ୍ଏସ୍ର ଜଣେ ସଦସ୍ୟ ମଧ୍ୟ ଥିଲେ। ସେଇଥିପାଇଁ ସେତେବେଳର ଗଭର୍ଣ୍ଣମେଣ୍ଟ ତାଙ୍କୁ ବ୍ୟାନ୍ କରିଦେଇଥିଲେ। ଆରଏସ୍ଏସ୍ କେବେ ଏ କଥାକୁ ଆଜି ପର୍ଯ୍ୟନ୍ତ ସ୍ୱୀକାର କରେ ନାହିଁ, ଏହା ମଧ୍ୟ ସତ୍ୟ। ଆରଏସ୍ଏସ୍ କେବେ ଫାଦର ଅଫ୍ ନେସନକୁ ହତ୍ୟା କରିନଥିଲା ଏବଂ 49 ମସିହାରେ, 1949 ମସିହାରେ ଏ ପ୍ରତିବନ୍ଧକ ହଟେଇ ଦିଆଯାଇଥିଲା। ପୁଣି ଥରେ ଦ୍ୱିତୀୟବାର 1975 ମସିହାରେ ସେତେବେଳେ ଯିଏ ପ୍ରାଇମ୍ ମିନିଷ୍ଟର ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଭାରତରେ ଏମର୍ଜେନ୍ସି ସିଚୁଏସନ୍ ଡିକ୍ଲେୟାର କରିଥିଲେ, ଯେତେବେଳେ ଅନେକ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ସସ୍ପେଣ୍ଡ କରିଦିଆଯାଇଥିଲା, ଅନେକ ଆଣ୍ଟି କଂଗ୍ରେସ ପାର୍ଟିଜର ୱାର୍କର୍ସମାନଙ୍କୁ, ଲିଡର୍ସମାନଙ୍କୁ, ଯେଉଁମାନେ ବିରୋଧ କରୁଥିଲେ ସେମାନଙ୍କୁ ଜେଲରେ ପୁରେଇ ଦିଆଯାଇଥିଲା। ସେତେବେଳେ ମଧ୍ୟ ଆରଏସ୍ଏସ୍କୁ କିଛି ମାତ୍ରାରେ ବ୍ୟାନ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆପଣ ସମସ୍ତେ ଜାଣିଛନ୍ତି, ଲେଟ୍ ଏଇଟିଜ୍ ଅଯୋଧ୍ୟାର ପୁଣ୍ୟଭୂମିଠାରେ ବାବରି ମସଜିଦଟାକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲେ ଆମ ହିନ୍ଦୁ ରାଷ୍ଟ୍ରର ଯୁବକମାନେ। ଯେଉଁ ମସଜିଦ ମୁଗଲମାନଙ୍କ ସମୟରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଇ ମନ୍ଦିର ଭଙ୍ଗା ଯାଇକି ତିଆରି କରାଯାଇ, ସେଥିରେ ମଧ୍ୟ ଆରଏସ୍ଏସ୍ ଦାବି କରେ ଆମର ହାତ ଅଛି, କାହିଁକିନା ମସଜିଦ ଭାଙ୍ଗିକି ସେଠି ରାମ ମନ୍ଦିର ନିର୍ମାଣ କରିବା ପାଇଁ ସ୍ୱପ୍ନ ଦେଖିଥିଲେ ହିନ୍ଦୁ ରାଷ୍ଟ୍ରର ଯୁବଗୋଷ୍ଠୀମାନେ। ସେତେବେଳେ କିନ୍ତୁ କରେଣ୍ଟ ଗଭର୍ଣ୍ଣମେଣ୍ଟ ଆରଏସ୍ଏସ୍କୁ ବ୍ୟାନ୍ କରିଥିଲେ।